ଭାରତ ମାତା କି, ଭାରତ ମାତା କି। ଆଜି ବାହୁଡ଼ା ଯାତ୍ରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟର ଇଏ ସମାରୋହରେ ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ବରିଷ୍ଠ ମନ୍ତ୍ରୀ, ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକପ୍ରିୟ ନେତା, ମୋର ସାନ ଭାଇ ଆଦରଣୀୟ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ଏ ଜିଲ୍ଲାର ରାଜ୍ୟ ସରକାରଙ୍କ ତରଫରୁ ଦାୟିତ୍ୱରେ ଥିବା ମନ୍ତ୍ରୀ ଆଦରଣୀୟ ଗୋକୁଳାନନ୍ଦ ମଲ୍ଲିକ, ଓଡ଼ିଶାର ଉଚ୍ଚଶିକ୍ଷା, ଯୁବ ବ୍ୟାପାର, ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ମନ୍ତ୍ରୀ ଆଦରଣୀୟ ସୁରଜ ସୂର୍ଯ୍ୟବଂଶୀ, ଆମ ସ୍ଥାନୀୟ ସାଂସଦ ଆଦରଣୀୟ ସପ୍ତଗିରି ଉଲାକା, ନବରଙ୍ଗପୁରର ସାଂସଦ ଆଦରଣୀୟ ବଳଭଦ୍ର ମାଝୀ, ଓଡ଼ିଶା ବିଧାନସଭାର ବରିଷ୍ଠ ସଦସ୍ୟ ଶ୍ରୀ ତାରା ପ୍ରସାଦ ବାହିନୀପତି, ରାମଚନ୍ଦ୍ର କାଡ଼ମ, ସ୍ଥାନୀୟ ବିଧାୟକ ରଘୁରାମ ମାଛ, ପବିତ୍ର ସାଉଣ୍ଟା, ରୂପୁ ଭତ୍ରା, ଗୌରୀଶଙ୍କର ମାଝୀ, ନରସିଂହ ବାତ୍ରା, ନରସିଂହ ମାଡ଼କାମୀ, ଭାରତ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗର ସଚିବ ଆଦରଣୀୟ ବିନୀତ ଯୋଶୀ, ଆଡିସନାଲ ସେକ୍ରେଟାରୀ ସୁନୀଲ ବର୍ଣ୍ଣୱାଲ ତଥା ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ଆଦରଣୀୟ ଶ୍ରୀ ପଣ୍ଡା, ଆଇଆଇଟି ଭୁବନେଶ୍ୱରର ଡାଇରେକ୍ଟର ଶ୍ରୀ କର୍ମଲାକର, ଆଇଆଇଏମ୍ ସମ୍ବଲପୁରର ଡାଇରେକ୍ଟର ପ୍ରଫେସର ଜୟସ୍ୱାଲ, ଏନ୍ଆଇଟି ରାଉରକେଲାର ଡାଇରେକ୍ଟର ପ୍ରଫେସର ରାଓ, ସଂସ୍କୃତ ବିଶ୍ୱବିଦ୍ୟାଳୟ ଦିଲ୍ଲୀର ଭାଇସ୍ ଚାନ୍ସେଲର ପ୍ରଫେସର ବରଖେଡ଼ି ତଥା ଆଇଜର ବ୍ରହ୍ମପୁରର ପ୍ରାଧ୍ୟାପକ ପ୍ରଫେସର ପ୍ରସନ୍ନଜିତ ମଣ୍ଡଳ, ଇଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ଏ ଜିଲ୍ଲାର ଅନ୍ୟ ଛାତ୍ରଛାତ୍ରୀମାନେ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀଗଣ ତଥା ସାମ୍ବାଦିକ ବନ୍ଧୁଗଣ, ଆଜି ଆମ କୋରାପୁଟ ପାଇଁ ଗୋଟେ ଭଲ ଦିନ, ବାହୁଡ଼ା ଯାତ୍ରା ଦିନ। ଆମେ ସମସ୍ତେ ଏକାଠି ହେଇଛନ୍ତି ବହୁ ଆକାଂକ୍ଷିତ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ନବକଳେବର କରିବା ପାଇଁ। ଯେତେବେଳେ 2009-8 କଥା ସପ୍ତଗିରି ବାବୁ ଉଲ୍ଲେଖ କରୁଥିଲେ, 10 ମସିହାରୁ ଇଏ ବିଶ୍ୱବିଦ୍ୟାଳୟ ଏଠି କାମ କଲା। ଏ ବିଶ୍ୱବିଦ୍ୟାଳୟ ପାଇଁ ମୋଟ ଅନୁଦାନ ହେଇଥିଲା ପାଖାପାଖି ପ୍ରଥମେ 290 କୋଟି ଟଙ୍କା, କିନ୍ତୁ ସେଥିରେ ଖର୍ଚ୍ଚ ହେଇଥିଲା ଜମା 140 କୋଟି ଟଙ୍କା। ପରବର୍ତ୍ତୀ ଅବସ୍ଥାରେ ମୁଁ ଶିକ୍ଷା ବିଭାଗର ଦାୟିତ୍ୱ କେଉଁ କାରଣରୁ ଏ ବିଶ୍ୱବିଦ୍ୟାଳୟ ଯେଉଁ ପ୍ରଗତି କରିବା କଥା ସେ ବିଶ୍ୱବିଦ୍ୟାଳୟ ପ୍ରଗତି କରିପାରିନଥିଲା। ମୁଁ ଦାୟିତ୍ୱ ନେବା ପରେ ଏଠିକି ଆସିଥିଲି। ପିଲାମାନଙ୍କର, ଶିକ୍ଷକମାନଙ୍କର, ବିଶେଷ କରି କୋରାପୁଟର ନାଗରିକମାନଙ୍କର ଅପେକ୍ଷା ଥିଲା ଯେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମର ଗତି ବଢ଼ୁ। ପ୍ରଥମେ ଆଜି ଯେଉଁ ଭବନର ଆମେ ଲୋକାର୍ପଣ କଲେ, ଅନେକ ଷ୍ଟାଫ କ୍ୱାର୍ଟର, ହଷ୍ଟେଲର ଲୋକାର୍ପଣ କଲେ, ଆଉ ଗୁଡ଼ିଏ କାମ ଚାଲିଛି, ପୂର୍ଣ୍ଣାଙ୍ଗ ହେଇନି। ପ୍ରଥମ ଫେଜ୍ରେ 130 କୋଟି ଟଙ୍କାର କାମର ଆଜି ଆମେ ଶୁଭାରମ୍ଭ କଲେ କିମ୍ବା କାମର ଚାଲୁଥିବାର ତଦାରଖ କଲେ। ଦ୍ୱିତୀୟ ଫେଜ୍ରେ ଏ କାମକୁ ସିପିଡବ୍ଲ୍ୟୁ କରୁଥିଲା। ଦ୍ୱିତୀୟ ଫେଜ୍ରେ 480 କୋଟି ଟଙ୍କା, ପ୍ରଥମ ଫେଜ୍ରେ 130 କୋଟି ଟଙ୍କା, ପରବର୍ତ୍ତୀ ଫେଜ୍ରେ 480 କୋଟି ଟଙ୍କା, ପାଖାପାଖି 610 କୋଟି ଟଙ୍କା, ପ୍ରାରମ୍ଭରୁ 140 କୋଟି ଟଙ୍କା। ମୋଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଏପର୍ଯ୍ୟନ୍ତ ଭାରତ ସରକାରଙ୍କର 750 କୋଟି ଟଙ୍କାର ନିବେଶ ହେଇକି ଆଗାମୀ ବର୍ଷେ 2 ବର୍ଷ ପରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗୋଟିଏ ପୂର୍ଣ୍ଣାଙ୍ଗତା ଆଡ଼କୁ ଯିବ, ଏଇଟା ମୋର ପୁରା ବିଶ୍ୱାସ। ଏଇଠି ଏକାଡେମିକ୍ ବ୍ଲକ ହେବ, ଅତ୍ୟାଧୁନିକ ହଷ୍ଟେଲ ହେବ, କ୍ୟାଫେଟେରିଆ ହେବ, ପାଠ ପଢ଼ାଇବା ପାଇଁ ରୁମ୍ ହେବ, ଅଡ଼ିଟୋରିୟମ ହେବ, ଜିମ୍ନାସିୟମ ହେବ, ଖେଳ ପଡ଼ିଆ ହେବ, ହେଲ୍ଥ ସେଣ୍ଟର ହେବ, ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟମାନଙ୍କୁ ପଢ଼ିବା ପାଇଁ ଗେଷ୍ଟ ହାଉସ୍ ବି ତିଆରି କରାଯିବ। ବନ୍ଧୁଗଣ, ଯେତେବେଳେ ମୁଁ ଏଠି ଦାୟିତ୍ୱରେ ନେଲି, ଏଠି ଜମା 153ଟି ପୋଷ୍ଟ, 153ଟି ପୋଷ୍ଟ ଏଇ ବିଶ୍ୱବିଦ୍ୟାଳୟ ପାଇଁ ସାଙ୍କସନ୍ ଅଛି, କିନ୍ତୁ ଜମା 116ଟି ପୋଷ୍ଟ ଭରିଥିଲା, ବାକି ସବୁ ଆଡହକରେ ଥିଲେ। ଗତ ଦେଢ଼ ବର୍ଷରେ ପ୍ରଚେଷ୍ଟା କରିକି ଯେତିକି ହେବା କଥା ହେଇନି, କିନ୍ତୁ ତାପରେ ବି 70 ଜଣ ନୂଆ ଆସିଷ୍ଟାଣ୍ଟ, ଆସୋସିଏଟ୍ ଆଉ ପ୍ରଫେସର ମାନେ ନିଯୁକ୍ତି ହେଇଛନ୍ତି। ପାଖାପାଖି ଆହୁରି 70-75 ନୂଆ ପ୍ରାଧ୍ୟାପକମାନେ ନିଯୁକ୍ତି ହେବେ। ମୁଁ ଆମର ବିଭାଗର ଅଧିକାରୀ ଶ୍ରୀ ବିନୀତ ଯୋଶୀ ଆଉ ଶ୍ରୀ ବର୍ଣ୍ଣୱାଲ ଉଭୟଙ୍କୁ ଦାୟିତ୍ୱ ଦେଉଛି, ମିଶନ ମୋଡରେ ଆଗାମୀ ବର୍ଷେ ସୁଦ୍ଧା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର 130ରୁ ଅଧିକା ପୋଷ୍ଟକୁ ଭରାଯାଉ, ଏଇଠି ପୂର୍ଣ୍ଣାଙ୍ଗ ଯୋଜନା କରାଯାଉ। ଏଇଟା ଆପଣଙ୍କ ଦାୟିତ୍ୱ। ଭାଇସ୍ ଚାନ୍ସେଲର ମହୋଦୟ ତା ପ୍ରତି ଯତ୍ନଶୀଳ ହେବେ, ଏଇଟା ମୋର ପୁରା ବିଶ୍ୱାସ। ସେ ଭଳିଆ 119ଟି ନନ୍ ଟିଚିଂ ଷ୍ଟାଫ୍ ଅଛି, ଯେଉଁଠି ଆମର ସ୍ଥାନୀୟ ଲୋକମାନଙ୍କର ଭାଗ ଅଧିକା। ଯଦିଓ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଜାତୀୟ ସ୍ତରର ପରୀକ୍ଷା ହେବ, କିନ୍ତୁ କୋରାପୁଟକୁ ବେଶୀ ଆମର ସ୍ଥାନୀୟ ପିଲାମାନେ ହିଁ ଆଗ୍ରହ କରିବେ। ଏଇ ଭିତରେ 23ଟି ପୋଷ୍ଟକୁ ପୁରା କରାଯାଇପାରିଛି, ଆହୁରି 79ଟି ପୋଷ୍ଟର ଆଡ଼ଭର୍ଟାଇଜମେଣ୍ଟ ବି ହେଇସାରିଛି। ଏ ପୋଷ୍ଟ ଗୁଡ଼ିକ ଶୀଘ୍ରାତି ଶୀଘ୍ର ଭରୁ, ଏଇଟା ମୋର ବିଭାଗୀୟ ଅଧିକାରୀମାନଙ୍କୁ ଦାୟିତ୍ୱ। ବନ୍ଧୁଗଣ, ଏଇଠି ବିଶ୍ୱବିଦ୍ୟାଳୟର ଉଦ୍ଦେଶ୍ୟ କ'ଣ? ବିଶ୍ୱବିଦ୍ୟାଳୟର କାହା କାମରେ ଆସିବ? ଅବିଭକ୍ତ କୋରାପୁଟ ଜିଲ୍ଲା ଓଡ଼ିଶାରେ କିଛି କାମରେ ଆସିବ ନା ନାହିଁ? ଏଇଠି ସାହିତ୍ୟ, ବାଣିଜ୍ୟ, ବିଜ୍ଞାନ ଏଗୁଡ଼ିକର କୋର୍ସ ତ ୟୁଜି ପିଜି ଖୋଲାଯାଇଛି। ମୁଁ ଆସିଲା ପରେ ପରାମର୍ଶ ଦେଇଥିଲି, କୋରାପୁଟରେ ଆଜି ବି ଅପାର ସମ୍ଭାବନା ଅଛି ଚାଷର, ଅର୍ଗାନିକ ଫାର୍ମିଂର। ମୁଁ ଆଜି ଭାରତ ସରକାରଙ୍କର କୃଷି ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ବି ଡାକିକି ଆଣିଛି। ୟା ପରେ ମୁଁ ବିଶ୍ୱବିଦ୍ୟାଳୟ ରିଭ୍ୟୁ କରିବି। ଏ ସଭା ପରେ ମୁଁ 2 ଘଣ୍ଟା ବସିକି ବିଶ୍ୱବିଦ୍ୟାଳୟ ରିଭ୍ୟୁ କରିବି। ମୁଁ ଆଜି ଅନୁରୋଧ କରିଛି, ଆମ ରାଜ୍ୟରେ ଥିବା କେନ୍ଦ୍ରୀୟ ଅନୁଦାନ ପ୍ରାପ୍ତ IIT Bhubaneswar, NIT Rourkela, IIM Sambalpur, ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀ ଯେ ଦିଲ୍ଲୀର ଶାଖା, ଆଉ ଆଇଜର କେବଳ ବିଜ୍ଞାନ ପାଠ ପଢ଼ାଇବା ପାଇଁ ଆଇଜର ବ୍ରହ୍ମପୁର, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟ, ଇଏ 6ଟି ଯାକ ସଂସ୍ଥା ଇଏ ସବୁଠୁ ନୂଆ ଆଉ ବେଶୀ ବଡ଼ ହେବାର ସମ୍ଭାବନା ଅଛି କୋରାପୁଟ ବିଶ୍ୱବିଦ୍ୟାଳୟକୁ। ୟାକୁ ବଡ଼ କରିବା ପାଇଁ ଭାରତ ସରକାରଙ୍କର ଅନ୍ୟାନ୍ୟ ବିଭାଗ, ଶିକ୍ଷା ବିଭାଗର ଏ 6ଟି ଯାକ ବିଭାଗ, ଆଇଆଇଟି ସହଯୋଗୀ ହେବ, ଆଇଆଇଏମ୍ ସହଯୋଗୀ ହେବ। କୋରାପୁଟର ବ୍ରାଣ୍ଡ କେବଳ କେବିକେ ପାଇଁ ନୁହେଁ, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ପାଇଁ ନୁହେଁ, ଅନାହାର ପାଇଁ ନୁହେଁ, ଦାରିଦ୍ର୍ୟତା ପାଇଁ ନୁହେଁ, ଯୋଉ କୋରାପୁଟରେ ଅପାର ସମ୍ଭାବନା ଅଛି, ଆଇଆଇଏମ୍ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସାଙ୍ଗେ ମିଶିକି ବ୍ରାଣ୍ଡ କୋରାପୁଟକୁ ଆଗକୁ ନେବା ପାଇଁ ଯୋଜନା କରିବ। ଏଇ ପାଇଁ ଆଜି ଏଠି ଚୁକ୍ତି ସ୍ୱାକ୍ଷର କରାଗଲା। ଏଇଠି ଆମେ ମୋ ମନରେ ଥିଲା କୋରାପୁଟ ଜିଲ୍ଲାକୁ ଦେଖିକି, କୋରାପୁଟର ଚାଷକୁ ଦେଖିକି କୁହାଯାଏ ଧାନକୁ ପୃଥିବୀରେ ପ୍ରଥମେ ଆଣିଥିବା ଅଞ୍ଚଳ ହେଲା କୋରାପୁଟ। ଏଗ୍ରିକଲଚରରେ ଏ ବିଶ୍ୱବିଦ୍ୟାଳୟ ଏଗ୍ରିକଲଚରରେ ୟୁଜି ପିଜି ପାଠ ପଢ଼େଇବ। କୋର୍ସ ଖୋଲିବା ଆରମ୍ଭ ହୋଇଗଲାଣି। ମୁଁ ଆଜି ସମୀକ୍ଷା କରିବି କେଉଁ ପାଠଟା ପଢ଼ା ହେଉଛି। ଏଇଠି ଡାଇରୀ ସାଇନ୍ସ, ଏଠି ପଶୁପାଳନ ବିଭାଗର ମନ୍ତ୍ରୀ ଅଛନ୍ତି। କୋରାପୁଟ ଜିଲ୍ଲାରେ ଡାଇରୀ ଫାର୍ମର ଅନେକ ସମ୍ଭାବନା ଅଛି। ଡାଇରୀ ପାଇଁ ଏଠି ୟୁଜି ପିଜିର ପାଠ ପଢ଼ାଯିବ। ଏଗ୍ରୋ ଫରେଷ୍ଟ୍ରି, କୋରାପୁଟ ଜିଲ୍ଲାରେ କଫି ଚାଷ, ପନିପରିବା ଚାଷ, ଡାଲି ଜାତୀୟ ଚାଷ, ମିଲେଟ୍ର ଚାଷ, ଅଳସୀର ଚାଷ, ଆମ୍ବର ଚାଷ, ପଣସର ଚାଷ, ଇଏ ଅତ୍ୟନ୍ତ ମହକ ଥାଏ, ଅତ୍ୟନ୍ତ ସ୍ୱାଦିଷ୍ଟ ଥାଏ। ୟାକୁ କମର୍ସିଆଲ କ୍ରପ୍ ଭାବେ କ'ଣ ପଢ଼ିଲେ, କ'ଣ ବ୍ୟବସ୍ଥା କଲେ ହେବ, ତା ପାଇଁ ଏଗ୍ରୋ ଫରେଷ୍ଟ୍ରିର କୋର୍ସ ବି ଏଠି କରାଯିବ। ତା ଛାଡ଼ିକି ଏଇଠି ଏଇ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଜି ପାଖାପାଖି 10 ମିଲିୟନ, 15 ମିଲିୟନ ଟନ୍ ବକ୍ସାଇଟ୍ ଉତ୍ତୋଳନ ହେଉଛି। ଏଇଠି ନାଲକୋ ଅଛି, ଏଇଠି ଆଦିତ୍ୟ ଆଲୁମିନିୟମ ଅଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ, ଏଇଠି ପଡ଼ିଶା କଳାହାଣ୍ଡି ଜିଲ୍ଲାରେ ବେଦାନ୍ତ ଆଲୁମିନିୟମ ଅଛି। ସେଠିକି ବକ୍ସାଇଟ୍ ଯାଉଛି, କୋଇଲା ଆସୁଛି, ଆଲୁମିନିୟମ ଉତ୍ପାଦିତ ହେଉଛି, ଆଲୁମିନିୟମ ବାହାରକୁ ଯାଉଛି। ବନ୍ଧୁଗଣ, କାରବାର ପାଇଁ ଲଜିଷ୍ଟିକ ପାଠ ପଢ଼ାର ଆବଶ୍ୟକତା ଅଛି। ଏଇଠି ଆମେ ଗତ ଦିନମାନଙ୍କରେ ଭାରତ ସରକାର, ମୁଁ ଶିକ୍ଷା ବିଭାଗର ଦାୟିତ୍ୱ ନେଲା ପରେ ଏଗ୍ରିକଲଚର, ଫରେଷ୍ଟ୍ରି, ଡାଇରୀ ସାଇନ୍ସ, ଲଜିଷ୍ଟିକ୍ର କୋର୍ସ ଖୋଲିବା ଆରମ୍ଭ କରାଯାଇଛି। ପିଲାମାନେ ଆଡ଼ମିସନ୍ ନେଇକି, ପ୍ରାଧ୍ୟାପକମାନେ ଆଡ଼ମିସନ୍ ନେଇକି ପାଠ ପଢ଼ୁଛନ୍ତି। ମୁଁ ଆଜି ଏଇଠି ଆଉ ଗୋଟିଏ ଦାୟିତ୍ୱ ନେଇକି ଯାଉଛି। ଏ 25-26 ଶିକ୍ଷାବର୍ଷରେ ସେଟା ହେବ ନାହିଁ, କିନ୍ତୁ ଶୀଘ୍ରାତି ଶୀଘ୍ର ତାର ଯୋଜନା ଆରମ୍ଭ ହେବ। ମୁଁ ଆଜି ସକାଳେ ହାଲକୁ ଯାଇଥିଲି, HALକୁ। ଏବେ ଏବେ ଆମର ଯେଉଁ ଭାରତର ସୈନିକ ଶକ୍ତିର ପରାକ୍ରମ ହେଲା, ସୁଖୋଇ ବିମାନରେ ଭାରତର ଏୟାରଫୋର୍ସର ସୈନିକମାନେ ସୁଖୋଇ ବିମାନରୁ ଭାରତ ସୀମାରୁ ପାକିସ୍ତାନର ଛାତି ଭିତରେ ମିଜାଇଲ ପକେଇକି ଆସିଲେ, ତାର ଶ୍ରେୟ ଆମ କୋରାପୁଟ ଜିଲ୍ଲାର ହାଲକୁ ବି ଯିବ। ହାଲ ପାଖରେ ଅନେକ କାମ ଅଛି। ଆଗାମୀ ଦିନରେ ହାଲର କଳେବର ବଢ଼ାଇବା ପାଇଁ ମୁଁ ଆଜି କିଛି କଥାବାର୍ତ୍ତା ହେଇକି ଆସିଛି, ଦେଖିବା କ'ଣ ହେଉଛି। ମୁଁ ଆଜି ହାଲକୁ ଅନୁରୋଧ କରିଛି, ସେମାନେ ତାଙ୍କର ଯେଉଁ କ୍ୟାପାସିଟି ଅଛି, ଆଗାମୀ ଦିନରେ ଭାରତରେ ଏରୋପ୍ଲେନ୍ର କାରବାର ବଢ଼ିବ। ଜୟପୁରକୁ ବି ଏରୋପ୍ଲେନ୍ ଆସୁଛି। ଆଗାମୀ ଦିନରେ ଜୟପୁରର ଏୟାରପୋର୍ଟର ଆହୁରି ଉନ୍ନତିକରଣ ଆଉ ଜୟପୁରକୁ ଆହୁରି ବଡ଼ ବିମାନ ଆସୁ, ନୀତିଦିନିଆ ବିମାନ ଆସୁ, ଏ ଅଞ୍ଚଳର ବିକାଶ ପାଇଁ ଗୋଟେ ବଡ଼ ମାଧ୍ୟମ ହଉ, ୟା ପାଇଁ ମୁଁ ମୋର ଦାୟିତ୍ୱ ନିଶ୍ଚିତ ଭାବେ ନେବି। ଏଇଠି ନାଲକୋ, HAL, Utkal aluminium, ଏଠି ରେଲୱେ ଆମରି ସମୟରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ରାୟଗଡ଼ାରେ ରେଲୱେ ଡିଭିଜନ ତିଆରି ହେଇଛି। ଭାରତମାଳା ପ୍ରକଳ୍ପ ରାୟପୁରରୁ ବିଶାଖାପଟ୍ଟନମ ପର୍ଯ୍ୟନ୍ତ, କେବଳ ବଡ଼ ଅଂଶ ଏଥିରେ ଯାଉଛି ଆମର କୋରାପୁଟ ଆଉ ନବରଙ୍ଗପୁର ଜିଲ୍ଲାରେ। ଏଇଠୁ 2.5 ଘଣ୍ଟା ଭିତରେ ଆମେ ବିଶାଖାପଟ୍ଟନମ ପହଞ୍ଚିବା, 4 ଘଣ୍ଟା ଭିତରେ ରାୟପୁର ପହଞ୍ଚିବା। ବିମାନ ସେବା ଆରମ୍ଭ ହେଇଛି, ଆଗାମୀ ଦିନରେ ୟାକୁ ଆହୁରି ବଡ଼ କରିବାର ଅଛି। ଆସନ୍ତା ବର୍ଷ ଏଇଠି ପ୍ରପର ଯେଉଁ କଥାଟା ଏଠି ଉଚ୍ଚଶିକ୍ଷା ମନ୍ତ୍ରୀ କହୁଥିଲେ, ଏଇଠି ଆମେ କୋରାପୁଟରେ ଗୋଟିଏ ଗବେଷଣା ସଂସ୍ଥା ଅଛି କଟ୍ସ। କଟ୍ସକୁ ମୁଁ କିଛି ପଇସା ବ୍ୟବସ୍ଥା କରେଇଛି ଭାରତ ସରକାରଙ୍କ ଆଡ଼ୁ। ମୋର ଜାଣିବାରେ ୟୁନିଭର୍ସିଟି ସାଙ୍ଗରେ ବି ତାଙ୍କର ଅନୁବନ୍ଧ ହେଇଛି। ମୂଳ ନିବାସୀମାନଙ୍କ ସାଙ୍ଗରେ ତ ଅନୁଦାନ, ରିସର୍ଚ୍ଚ ତାଙ୍କ ପାଇଁ ପଢ଼ାଯାଉ, କିନ୍ତୁ ଆବଶ୍ୟକତା ଅଛି ଏଠିକାର ଆମର କୋରାପୁଟ ଅବିଭକ୍ତ ଜିଲ୍ଲାର ପିଲାମାନେ, ଯେମିତି ଆମର ସପ୍ତଗିରି ବାବୁ, ସିଏ ତ ଇଞ୍ଜିନିୟରିଂ ପାଠ ପଢ଼ିକି ଆମେରିକାରେ ଚାକିରି କରୁଥିଲେ, ଆଉ କ'ଣ କେହି ବନିବେ ନାହିଁ? ଆମେ କୋରାପୁଟରେ ଆସନ୍ତା ବର୍ଷଠୁ ଇଞ୍ଜିନିୟରିଂର ପ୍ରପର UG ଆଉ ଡିପ୍ଲୋମା କୋର୍ସ ଏଇ ୟୁନିଭର୍ସିଟିରେ ହିଁ ଖୋଲେଇବା, ମୁଁ ଆଜି ଘୋଷଣା କରିକି ଯାଉଛି। ପିଲାମାନେ ଡିପ୍ଲୋମା ପଢ଼ନ୍ତୁ, ଡିପ୍ଲୋମା ମେକାନିକାଲ, ଇଲେକ୍ଟ୍ରିକାଲ, ସିଭିଲରେ ପଢ଼ିବେନି, ଡିପ୍ଲୋମା କରିବେ AIରେ, ଡିପ୍ଲୋମା କରିବେ ମେସିନ୍ ଲର୍ଣ୍ଣିଂରେ, ଡିପ୍ଲୋମା କରିବେ ଆଭିଏସନ୍ ମେଣ୍ଟେନାନ୍ସରେ, ଡିପ୍ଲୋମା କରିବେ ଏଗ୍ରୋ ବିଜନେସରେ, UG କରିବେ AIରେ, ଡିଗ୍ରୀ ପାଇବେ AIରେ। ଆଜି ଯେଉଁ ପାଠଟା ବିଶ୍ୱ ଦରବାରରେ ଆବଶ୍ୟକତା ଅଛି, ସେ ପାଠଟା ଆମେ ଏ ଅଞ୍ଚଳରେ ପାଠ ପଢ଼େଇବା। ହେଲ୍ଥ ସାଇନ୍ସର ଡିପ୍ଲୋମା କରେଇବା। ଏଇଠି ବୋଧେ ରାଜ୍ୟ ସରକାରଙ୍କ ଆଡ଼ୁ ନର୍ସିଂ ସ୍କୁଲ ଏଇଠି ଥିବ। କୋରାପୁଟରେ କଲେଜ ପାଖରେ ନିଶ୍ଚିତ ଭାବେ ନର୍ସିଂ ସ୍କୁଲ ଥିବ। ଆମେ ଆଉ କେଉଁ ଭଳିଆ ଭାବେ ହେଲ୍ଥ ସର୍ଭିସର ଆଉ କ'ଣ ପାଠ ପଢ଼ାଯାଇପାରେ, ତାର ଏଠି ଆମେ ଚିନ୍ତା କରିବା। ବନ୍ଧୁଗଣ, ଭାରତ ସରକାରଙ୍କର ଶିକ୍ଷା ବିଭାଗରୁ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟକୁ ଏ ବର୍ଷ ଆମେ 20 କୋଟି ଟଙ୍କା ଅନୁଦାନ ପଠେଇଛୁ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ପାଇଁ। ଆସନ୍ତାକାଲି ଏଠି ଯେମିତି ଉଲ୍ଲେଖ କରୁଥିଲେ ସପ୍ତଗିରି ବାବୁ, ଆମେ ଜୟପୁରରେ ଗୋଟିଏ ନୂଆ କି କେନ୍ଦ୍ରୀୟ ବିଦ୍ୟାଳୟ ବି 40 କୋଟି ଟଙ୍କା ଖର୍ଚ୍ଚ ବ୍ୟୟ କରିକି କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁର ସହରରେ କାଲି ଆମେ ଶୁଭାରମ୍ଭ କରିବା ପାଇଁ ଯିବୁ। ଏଇ ବର୍ଷ ସେଠି ପିଲାମାନେ ପାଠ ପଢ଼ିବେ। ବନ୍ଧୁଗଣ, ଆମେ ପୁରା ପ୍ରତିବଦ୍ଧ ଅଛୁ ରାଷ୍ଟ୍ରୀୟ ଶିକ୍ଷା ନୀତିକୁ କ୍ରିୟାନ୍ୱୟନ କରିକି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଜି ଯେଉଁ କେନ୍ଦ୍ରୀୟ ସଂସ୍ଥାମାନେ ଏଠିକି ଆସିଛନ୍ତି, ସେମାନେ କୋରାପୁଟକୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି। କୋରାପୁଟରେ ୟୁନିଭର୍ସିଟିରେ ପିଲାମାନେ ପାଠ ପଢ଼ିକି IIT ଭଳିଆ ପରିବେଶ ପାଇବା ଦରକାର, NIT Rourkela ଭଳିଆ ପରିବେଶ ପାଇବା ଦରକାର। IIMର ପାଠ ଏଇଠି ପଢ଼ାଯାଇପାରିବ, ଆଇଜରରେ ବସିକି ପାଠ ଏଇଠି ପଢ଼ାଯାଇପାରିବ। ସଂସ୍କୃତ ବିଶ୍ୱବିଦ୍ୟାଳୟର ମୌଳିକ ପାଠ ଏଇଠି ସଂସ୍କୃତ ବିଭାଗରେ ପଢ଼ାଯାଇପାରିବ। ଇଏ ତ ଆରମ୍ଭ ମାତ୍ର। ଆଗାମୀ ଦିନରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟ ଓଡ଼ିଶାର, ବିଶେଷ କରିକି ଦକ୍ଷିଣ ଓଡ଼ିଶାର ଗୋଟିଏ ମା ସରସ୍ୱତୀଙ୍କ କେନ୍ଦ୍ର ହଉ, ଜ୍ଞାନର ପୀଠ ହଉ, ଏ ଶାବର ଶ୍ରୀକ୍ଷେତ୍ର ଆହୁରି ବିକଶିତ ହଉ। ବନ୍ଧୁଗଣ, ଏସବୁ ଯୋଜନା କ'ଣ ପାଇଁ? ଆମ ପାଖରେ ଗୋଟିଏ ଲକ୍ଷ୍ୟ ଅଛି, 2036 ସୁଦ୍ଧା ଓଡ଼ିଶାକୁ ଗୋଟିଏ ଭାଷା ଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୂରିବ। ଓଡ଼ିଶାକୁ ଆଜିର ରୂପ ଦେବାରେ କୋରାପୁଟ ଜିଲ୍ଲାର ବହୁତ ବଡ଼ ଅବଦାନ ଅଛି। କୋରାପୁଟ ଜିଲ୍ଲାର ଯୋଗଦାନ କାରଣରୁ, କୋରାପୁଟ ଲୋକମାନଙ୍କର ବଳିଦାନ କାରଣରୁ, କୋରାପୁଟ ଲୋକମାନଙ୍କର ପରିଶ୍ରମ ଆଉ ତ୍ୟାଗ କାରଣରୁ ଆଜି ଓଡ଼ିଶା ହେଇପାରିଛି। ବନ୍ଧୁଗଣ, ବିକଶିତ ଭାରତ 2047 ସୁଦ୍ଧା ହେବ, ବିକଶିତ ଓଡ଼ିଶା 2036 ସୁଦ୍ଧା ଆମେ କରିବା ପାଇଁ ପଡ଼ିବ। ୟାକୁ କରିବା ପାଇଁ ହେଲେ ବିକଶିତ ଅବିଭକ୍ତ କୋରାପୁଟ ହେବା ଦରକାର। କୋରାପୁଟ ହବ, ମାଲକାନଗିରି ହବ, ନବରଙ୍ଗପୁର ହବ, ରାୟଗଡ଼ା ହବ, ତେବେ ଯାଇକି ଓଡ଼ିଶା ବିକଶିତ ହେଇପାରିବ। ଆଜି ଓଡ଼ିଶାରେ ଚାଲୁଥିବା ଡବଲ ଇଞ୍ଜିନ ସରକାର ପ୍ରତିବଦ୍ଧ ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୃଷ୍ଟିକୁ ପଥେୟ କରିକି, ଯୋଜନାକୁ କ୍ରିୟାନ୍ୱୟନ କରିକି କୋରାପୁଟ ଜିଲ୍ଲାର ଯୁବକମାନଙ୍କ କାମକୁ ହାତକୁ କାମ ଦେବାର ବ୍ୟବସ୍ଥା କରିବାକୁ ପଡ଼ିବ। ମା ମାନଙ୍କର ସ୍ୱାବଲମ୍ବନ ବଢ଼ାଇବା ପାଇଁ ପଡ଼ିବ। ଚାଷୀକୁ ପରିଶ୍ରମର ଉପଯୁକ୍ତ ମୂଲ୍ୟ ଦିଆ କରିବା ପାଇଁ ପଡ଼ିବ। ଆଦିବାସୀ, ଦଳିତ, ବଞ୍ଚିତ, ପଛୁଆ ଜାତି ଲୋକମାନଙ୍କର ସାମଗ୍ରିକ ବିକାଶ ପାଇଁ, ଗରିବ ଲୋକମାନଙ୍କର ସାମଗ୍ରିକ ବିକାଶ ପାଇଁ ଆଜି ଉଭୟ ସରକାର, ଡବଲ ଇଞ୍ଜିନର ସରକାର କଟିବଦ୍ଧ ଅଛନ୍ତି। ଆଜି ସେଇ ପାଇଁ ମୁଁ ଧନ୍ୟବାଦ ଦେବି। ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେଇଛୁ କୋରାପୁଟର ବିକାଶ ପାଇଁ, ଅବିଭକ୍ତ କୋରାପୁଟର ବିକାଶ ପାଇଁ। ମୁଁ ଆଜି ଏ ୟୁନିଭର୍ସିଟି ପରିସରରେ ଯେ ୟୁନିଭର୍ସିଟିକୁ ପଢ଼ିବା ପାଇଁ ଆସିଲା, ସିଏ ଅନ୍ୟ ରାଜ୍ୟର ପିଲା ହଉ ପଛେ, ଇଏ ଭୂ ସ୍ୱର୍ଗ, ଓଡ଼ିଶାର ସ୍ୱର୍ଗ, ଓଡ଼ିଶାର କାଶ୍ମୀର କୋରାପୁଟର ମୋହରେ ନିଶ୍ଚିତ ରହିବ, ଦାମନଯୋଡ଼ିର ମୋହରେ ରହିବ, ସେମିଳିଗୁଡ଼ାର ମୋହରେ ରହିବ, ଏ ଅଞ୍ଚଳର ଆକର୍ଷଣରେ ରହିବ। ବନ୍ଧୁଗଣ, ଆସନ୍ତୁ ଆମେ ସମସ୍ତେ ମିଶିକି 2036 ସୁଦ୍ଧା କୋରାପୁଟ ଜିଲ୍ଲାକୁ, ମୁଁ ଅତୀତରେ ବି କୋରାପୁଟ ଜିଲ୍ଲାକୁ ଆସିଛି, କୋରାପୁଟ ଜିଲ୍ଲା ମୋର ଘର ଭଳିଆ, କୋରାପୁଟ ଜିଲ୍ଲା ସାଙ୍ଗରେ ମୋର ଆତ୍ମିକ ସମ୍ପର୍କ ଅଛି। କୋରାପୁଟ ଜିଲ୍ଲାର ମୌଳିକ ପରିବର୍ତ୍ତନ ହଉ, ୟା ପାଇଁ ମୁଁ ବି ଗୁଣ୍ଡୁଚି ମୂଷା ଭଳିଆ ଟିକେ ବାଲି ଝାଡ଼ିବାର ଦାୟିତ୍ୱ ନେଇଛି। ମୁଁ ଏହାକୁ ଆଉ ଥରେ ଆପଣଙ୍କ ପାଖରେ ସମର୍ପିତ କରିକି, ଏତେ ପ୍ରତିକୂଳ ପାଗ ସତ୍ତ୍ୱେ ବି ଏତେ ସଂଖ୍ୟାରେ ଜିଲ୍ଲାର ବୁଦ୍ଧିଜୀବୀମାନେ, ନାଗରିକମାନେ, ବିଶେଷ କରିକି ଯୁବକ ଯୁବତୀ ସାଥୀମାନେ, ଜନପ୍ରତିନିଧିମାନେ, ଅଧିକାରୀ ବନ୍ଧୁମାନେ ଏକାଠି ହେଇକି କୋରାପୁଟକୁ ବଢ଼ାଇବାର ସଂକଳ୍ପ ନେଲେ, ବାହୁଡ଼ା ଦିନ ସଂକଳ୍ପ ନେଲେ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।